ଆକ୍ଚୁଆଲି ମାଂସ ଯେତେ ଖାଇଲେ ବି ଆକ୍ଚୁଆଲି ହେଲା ରକ୍ତି ଭଜା ଟିକେ ଖାଇଲେ ବହୁତ ମଜା ଲାଗ୍ସି। ମାଂସ ଖାଇବାଟା, ରକ୍ତି ଭଜା ଖାଇବାଟା ବହୁତ ତଫାତ ଆକ୍ଚୁଆଲି। ବିହାଘର ଗଲେ ବି ମାଂସ ସବୁ ଜାଗାନେ ମିଲ୍ସି ବିହାଘର ଥି, ବାକି ରକ୍ତି ଭଜା ଲାଗି ଏକା ସବୁ ଲୋକ ଧାଁ ଦୁବୁଡ଼ ଖୁବ୍ ହଉଥିସନ୍ ଆର୍ ବହୁତ ଟେଷ୍ଟ ବି ଲାଗ୍ସି ରକ୍ତି ଭଜା ଆକ୍ଚୁଆଲି।
ଏକ ନମ୍ବର ଲାଗୁଛି, ଏକ ନମ୍ବର।
ଗୋକୁଲ ତାକେ ମୁଇଁ ଆକ୍ଚୁଆଲି କହିଦେଇଛେ ନା, ଦା ଟିକେ ଜଲ୍ଦି କରିଦେବ ବୋଲେ କହିଦେଇଛନ୍, ତ ସେମାନେ ଏଇଟା ବ୍ୟବସ୍ଥା କରୁଛନ୍। ତ ଗରମ ପାଣିରେ ତପେଇଛନ୍ ନା, ଆର୍ ଏମାନେ ଆକ୍ଚୁଆଲି ଭଲ୍ ହିସାବନେ ୱାଶ୍ କରସନ୍। ତ ମୁଇଁ ଆଜି ମାନେ କେନ୍ତା କରି ୱାଶ୍ କରସନ୍ ସବୁ ଦେଖବାକେ ଚାହୁଁଛେ। ମା ଗୋଟେ ତସଲା ନେ ରକ୍ତି ଭଜାକେ ସବୁ ରଖିଛନ୍। ଆକ୍ଚୁଆଲି ମସଲା ପାଗ ହେଇଗଲା ନା, ତ ଆସ୍ତେ ଆସ୍ତେ କରି ଟିକେ ଟିକେ କରି ମା ପକଉଥିଲେ ଆର୍ ଏକା ସାଙ୍ଗେ ପଛକେ ପକେଇଦେଲେ। କାଁ ଟିକେ ଟିକେ ପକଉଥିବେ ବଏଲେ ଆରୁ ଏକା ସାଙ୍ଗେ ପକେଇଦେଲେ। ଦେଖୁଛନ୍ କେନ୍ତା ଦିଶୁଛେ ଯେ ହେଲା ରକ୍ତି ପୁଟା ଆଇଟମ୍ସ। ଏଟା ଆକ୍ଚୁଆଲି ରେସିପି ଯେତେବେଲେ ହେଇଯିବା କିନି ହେଲା, ଆରାମସେ ଗୋଟେ ଲୋକ ଗୋଟେ ଦନା ଖାଇବାଟା ତ ଛାଡ଼, ଦୁଇ ତିନି ଦନା ବି ଆରାମସେ। ମାନେ ଲାଗିଥିଲେ ଚମଡ଼ା ମନ୍ଥି ଖାଇବା ଲାଗି ଏତେ ମଜା। ନମସ୍କାର ଭାଇମାନେ, ତ ଆକ୍ଚୁଆଲି ମୋର୍ ନୂଆ ଭ୍ଲଗ୍ ଭିଡ଼ିଓ ନେ ଆପଣମାନକେ ସବକେ ସ୍ୱାଗତ। ଆକ୍ଚୁଆଲି ଇ ରାସ୍ତା ମୂଷାନାଲ ରାସ୍ତା, ଇ ରାଇଟ୍ ସାଇଡ଼୍ ନେ ଯେ ରାସ୍ତା ଯାଉଛେ ହେଟା ଆକ୍ଚୁଆଲି ମୂଷାନାଲ ଯାଏସି। ଆର୍ ଇ ସାଇଡ଼୍ ନେ ଆମେ କଟ୍ ଛୋଟ କରି କରି ITI college ଛକକେ ବାହାରିମୁ। ତ ଆକ୍ଚୁଆଲି ଆମେ ମେଦିନୀପୁର ଯାଉଛୁଁ ଗୋକୁଲଦାର ଦୁକାନକେ ମଟନ୍ ଆଉ ରକ୍ତି ପୁଟା ଆନମୁ ବୋଲିକରି ସେ ହିସାବେ ଯାଉଛୁଁ। ଆକ୍ଚୁଆଲି ଇ ରାସ୍ତା ସିଧା ସିଧା ଏବେ ପହଞ୍ଚିଯିବା ITI college ଛକ ପାଖକେ ପହଞ୍ଚିଯିବା। ତ ଦେଖନ୍, କଣ୍ଟିନ୍ୟୁ ଦେଖନ୍ ଆଗେ ଆକ୍ଚୁଆଲି ମେଲସା ଆକ୍ଚୁଆଲି ସ୍ପେଶାଲଟା ଅଛେ ନି ଅଛେ ସବୁ କିଛି ଇ ଭିଡ଼ିଓ ନେ ଆରାମସେ ଦେଖିପାରବ। ତ ଭିଡ଼ିଓ କଣ୍ଟିନ୍ୟୁ ନେ ରହନ୍। ଆକ୍ଚୁଆଲି ଆମେ ଭଲ୍ ଜିନିଷ୍ ଆନମୁ କି ଖରାପ ଜିନିଷ୍ ଆନମୁ, ଆପଣମାନେ ବି ଆରାମସେ ଦେଖିପାରବେ ଇ ଭ୍ଲଗ୍ ଭିଡ଼ିଓ ଥି। ତ ଆକ୍ଚୁଆଲି ଆମେ ପାଖାପାଖି ପହଞ୍ଚି ଗଲୁ ITI college ଛକ ପାଖକେ। ତ ଇ ଲୋକନ୍ ରାସ୍ତା ଦେଖୁନ୍ ହେଲା କେନ୍ତା ଟପେ ଟପ୍ ବନିଛେ ହେଲା। ଇ ପାଖୁନ୍ ଜଷ୍ଟ ଟିକେ ଦୂର ଅଛେ ମେଦିନୀପୁର। ତ ଇ ରାସ୍ତା ନା ଆକ୍ଚୁଆଲି ଗୋଟେ ଲୋକ ଚଲାସି ବେଲେ ହେଲା 50-60 ପ୍ଲସ୍ ସ୍ପିଡ଼ ନେ ବି ଆରାମସେ ଚଲେଇ ପାରବା। ତ ଆକ୍ଚୁଆଲି ସ୍ପିଡ଼ ଚଲାବାଟା ଠିକ୍ ନାଇଁ, ସେ ନର୍ମାଲ୍ ନେ ଗଲେ ଏକା ଠିକ୍ ହେ। ତ ଆମେ ପାଖାପାଖି ଆକ୍ଚୁଆଲି ମେଦିନୀପୁର ପହଞ୍ଚି ଗଲୁ ନା, ଆଉ ସେ ମଟନ୍ ଦୋକାନ ପାଖକେ ବି ଆକ୍ଚୁଆଲି ପହଞ୍ଚି ଗଲୁ ନା। ମୁଇଁ କାହିଁ ବେଲେ ଇ ଲୋକନ୍ ଦୁଇ ତିନି ଥର ଯାହା ବି ନେଲି ନା, ତ ଭଲ୍ ଟଙ୍କା ମାରା ହେସି। ତ ଦେଖିଲି ଲୋକ୍ ବି ଭିଡ଼ ଅଛନ୍, ବାକି ପାଖେ ନେ ଏବେ ଦେଖୁଛେଁ ଲୋକ ଏକା ଓହ୍ଲେଇଥିସନ୍। ସେ ମେଲଛା ଆକ୍ଚୁଆଲି ନେଇ ନା, ତ ଭାବଲି ଯେ ଆକ୍ଚୁଆଲି ଆଘ ଏକା ମାନେ ଖତମ କରିଦେଇ ସାରିଲେ ନା। ଆକ୍ଚୁଆଲି ଆଘ ଯେନ୍ ମେଲଛା ମାନେ ମାରିଛନ୍ ଯେ ସେଥି ମାଂସ ଏତ୍କି ଏକା ଅଛି ନା। ତ ଏଇଟା ମାନେ ବି ଆକ୍ଚୁଆଲି ଅର୍ଡ଼ର ହେଇଯାଇଛି ନା, ଲୋକମାନେ ଯେନ୍ ଯେନ୍ କହିଛନ୍ ସେମାନକେ ଦେଇ ଦଉଛନ୍ ନା ଗୋକୁଲଦା। ତ ଆକ୍ଚୁଆଲି ଲୋକମାନେ ପିସ୍ ବି ଆକ୍ଚୁଆଲି ବାଛି କରି ମାଗୁଛନ୍, ଆକ୍ଚୁଆଲି ଇ ପିସ୍ ଦିଅ ସେ ପିସ୍ ଦିଅ ବାଛି କରି ଏକା ନଉଛନ୍। ଆଉ ବୋଲେ ଚମଡ଼ା ବାଲା ଆକ୍ଚୁଆଲି ମାଂସ ନେଲେ ଆକ୍ଚୁଆଲି 800 ଟଙ୍କା କେଜି ନଉଛନ୍, ଆଉ ବିନା ଚମଡ଼ା ବାଲା ଜିନ୍ ନେବା ବେଲେ ଆକ୍ଚୁଆଲି 850 ଟଙ୍କା ନଉଛନ୍। ସେ ସାଙ୍ଗେ ଚର୍ବି ଟିକେ ଟିକେ ବି ଆଡ଼୍ କରି କରି ଦଉଛନ୍। ବୋଲେ ଇ ଲୋକେ ଦେଖ ବୋଲେ 50 ଗ୍ରାମ 60 ଗ୍ରାମ ଏକ୍ସଟ୍ରା ଏକା ଯାଉଛେ ଏକା, କାହିଁ ଯେ ବୋଲେ ଚର୍ବି ଦଉଛନ୍ ଏକ୍ସଟ୍ରା। ଆଉ ମୁଇଁ ଗୋଟେ ଗୋଟେ ଦୋକାନ ମାନକେ ବି ଆଣି ଯାଇଛେଁ ଯେ ହେଲା 1.5 କିଲୋ ମାଂସ ମାଗବ ବେଲେ ହେଲା କରେକ୍ଟ 1.5 କେଜି ଏକା ଦେସନ୍, ଟିକେ ବି ଇଆଡ଼େ ସିଆଡ଼େ ନେଇ ହୁଏ। ବଟ୍ ଇ ଲୋକେ ଦା ଟିକେ ଅଧିକା ଏକା ଦେସନ୍। ତ ଆକ୍ଚୁଆଲି ଆମେ ଟିକେ ୱେଟ୍ କରିଦେଲୁ, ରକ୍ତି ପୁଟା ନେବାର ଅଛି, ତ ସେଥିର୍ଲାଗି ୱେଟ୍ କଲୁ। ତ ସାଙ୍ଗେ ସାଙ୍ଗେ ମେଲଛା ଗୋଟେ ଇ ଭାଇ ଧରିକରି ଆଣିଲେ ଆଉ ବାନ୍ଧଲେ। ତ ଭାବଲୁ ଟିକେ ୱେଟ୍ କରିଦଉଁ, ଭଲ୍ ଜିନିଷ୍ ନେଇ କରି ଯିମା ବୋଲିକରି ଭାବଲୁ ଆର୍ ୱେଟ୍ କରୁଛୁ ଆମେ ଦୁଇ ଭାଇ। ତ ଆକ୍ଚୁଆଲି ସେମାନେ ଏବେ ବର୍ତ୍ତମାନ ବୋଲେ ସକାଳୁ ତ ସେମାନେ ବୋଲେ କାମ ଥି ଏକା ଲାଗି ପଡ଼ିଛନ୍। ତ ସବୁ ପିଲା ଲାଗି ଆକ୍ଚୁଆଲି ଟିଫିନ୍ ଆଣିକରି ସେମାନେ ଏବେ ଖୋଉଛନ୍, ଏଇଟା ଟିଫିନ୍ ଟିକେ ଖୋଉଛନ୍ ସେମାନେ। ବୋଲେ କାହିଁ ଟିଫିନ୍ ଟୁଫାନ୍ ଖାଇସାରିଲେ ବେଲେ ସାଙ୍ଗେ ସାଙ୍ଗେ ଏଟାକେ ବୋଲେ ଖତମ୍ କରବେ। ତ ଆମେ ବି ଆକ୍ଚୁଆଲି ୱେଟ୍ ଏକା କରିଛୁଁ, ବସିଛୁଁ, ସେମାନେ ଟିଫିନ୍ ଖୋଉଛନ୍। ଆମେ ତ ଆକ୍ଚୁଆଲି ଟିଫିନ୍ ଟୁଫାନ୍ ଆକ୍ଚୁଆଲି ଘରେ ଏକା କରିଦେଇଛୁଁ। ଆକ୍ଚୁଆଲି ମୋର୍ ଭାଇ ବି ବସିକରି ବୋର୍ ହେଇଗଲା ନା, ତ ସେମାନେ ଆକ୍ଚୁଆଲି ଟିଫିନ୍ ଖାଇ ସାରଲେ ନା, ତ ଏବେ ଲାଗି ପଡ଼ବେ କାମ ଥି। ଚର୍ବି କେତେ ଗୁଡ଼ା ଅଛି ଦେଖୁଛ ତ, ଗୋଟେ ଗୋଟେ ବୋଲେ ମେଲଛା ଥି ବୋଲେ 4 କେଜି 5 କେଜି ପ୍ଲସ୍ ବାହାରୁଛେ ବୋଲେ କହୁଥିଲେ ଗୋକୁଲଦା। ତ ମେଲଛା ମାରବା ଲାଗି ଏନ୍ତା ଏନ୍ତା ବ୍ୟବସ୍ଥା ମାନେ କରିଥିସନ୍ ପୁରା। ସେମାନେ ଗୋଟେ ଜାନିଛନ୍ ନା ସେମାନେ କେନ୍ତା କରି ସେଟ୍ କରି ମାରଲେ ଠିକ୍ ହେବା ବୋଲିକରି, ନହେଲେ ନୂଆ ଲୋକମାନେ ମାରଲେ ମାରି ନେଇ ହୁଏ ମେଲଛାକେ ବି। ତ ସେମାନେ ଟେକ୍ନିକ୍ ଜାଣିଛନ୍ ବୋଲିକରି ଫଟ୍ ସେ କରିଦେଲେ। ଆଉ ଏଇଟା ଆକ୍ଚୁଆଲି ରକ୍ତି ବି ଛିନୁଛନ୍ ଏଇଟା ବୋଲେ ଆକ୍ଚୁଆଲି ଆମେ ଏକା ନେମୁ ଏଇ ରକ୍ତି, ଆଉ ଏଥିରେ ପୋଟା ସେଟ୍ ବି ଆମେ ଏକା ନେମା। ତ ସେଥିର୍ଲାଗି ବୋଲେ ଆରୁ ଏଇ ଭିଡ଼ିଓ ନେ ଆକ୍ଚୁଆଲି ଦେଖାବାକେ ବି ଚାହୁଁଛେ ଆକ୍ଚୁଆଲି ଭଲ୍ କରି ସଫା ସୁତୁରା କରୁଛନ୍ କି ନିଜେ। ତ ଦେଖୁନ୍, ଆପଣମାନେ ବି ଦେଖୁନ୍ ଯେ ଆକ୍ଚୁଆଲି କେନ୍ତା କରି ସଫା ସୁତୁରା କରୁଛନ୍ ଯେ ଦେଖୁନ୍।
ଆଶ୍ଚର୍ଯ୍ୟ କଥା, ଏତ୍କି ଫଟାଫଟ ମାନେ ସଫା କରିଦେଲେ ଆଉ କେତେ ସୁନ୍ଦର କରି ସଫା କଲେ ବୋଲେ ଟିକେ ବି ବାଲ୍ ଫାଲ୍ କିଛି ନେଇ ଲାଗି ନାଇଁ ଥିନେ। ଆଉ ଯେତେବେଲେ ସଫା କରିସାରିଲେ, ସେତ୍କି ବେଲେ ଓହ୍ଲେଇ ଦେଇକିନା ଏବେ ହଳଦୀ ହୁଲଦା ମଗଉଛନ୍। ହଳଦୀ ବୋଲେ ହଳଦୀ ଟିକେ ଲଗେଇଥିବେ ବୋଲେ ହେଲା, ତାର ଚମଡ଼ା ପିସ୍ ମାନେ ଭଲ୍ ଲୁକ୍ ଦିଶସି, ଭଲ୍ ଦିଶସି ମାଂସ କଟିଂ କଲା ବେଲେ। ତ ଭେଣିଆ ମାନେ ଭଲ୍ ହିସାବନେ କରୁଛନ୍, ମାନେ ସେଟିଂ ସବୁ କିଛି ଭଲ୍ ହିସାବନେ କରୁଛନ୍, ସଫା ସୁତୁରା। ଆକ୍ଚୁଆଲି ମୁଇଁ ଭିଡ଼ିଓ ସୁଟ୍ କରୁଛେଁ, ସେମାନେ ବି ଆକ୍ଚୁଆଲି ଭିଡ଼ିଓକେ ଏଇଟା ଦେଖୁଛନ୍ ସେମାନେ ବେଲେ ମୁଇଁ ଭିଡ଼ିଓ ସୁଟ୍ କରବାଟା। ଆକ୍ଚୁଆଲି ଗୋକୁଲ ଦା ଏବେ ତାଙ୍କର ଅସ୍ତ୍ର ଧରିକି ଗଲେ କଟିଂ କରବା ଲାଗି, ଆର୍ ସେମାନେ ସାଇଜ୍ କରି କଟିଂ କରବେ। ଆଉ ଆକ୍ଚୁଆଲି ଭଲ୍ ଯେନ୍ ଯେନ୍ ବୋଲେ ୱାନ୍ ସାଇଡ଼ର ପିସ୍ ଅଛି, ସବୁ କାଢ଼ିକି ଧରି ଆଣବେ। ତ ଆକ୍ଚୁଆଲି ଏଇଟା ପୋଟା ସେଟ୍କେ ଫାଷ୍ଟ ବାହାର କରିଦଉଛନ୍। କାଁ ଯେ କି ବେଲେ ଦେଖ, ପୋଟା ସେଟ୍ ଲାଗି ମୁଇଁ ଅର୍ଡ଼ର କରିଛେ, କେତେବେଲେ ହେଲା ନା ୱେଟ୍ ବି କରିଛେଁ। ତ ସେଥିର୍ଲାଗି ଫାଷ୍ଟ ବାହାର କରିଦଉଛନ୍। ସେ ଭିଣିଆ ଏବେ ୱାଶ୍ କରିଦେବେ କେନ୍ତା, ସେଥିର୍ଲାଗି ଆଗ ବାହାର କରିଦଉଛନ୍। ତ ଆକ୍ଚୁଆଲି ଗୋଟେ ମେଲଛା ମାରଲେ କାଁ ହେଲେ, ଗୋକୁଲ ଦା କହୁଥିଲେ ଯେ ସେଇ ହିସାବେ 4 କେଜି 5 କେଜି ପୁରା ଚର୍ବି ବାହାରୁଛେ ବୋଲି କହୁଥିଲେ। ଯେଡ଼େ ବଡ଼ ମେଲଛା ମାରଲେ ଦା ସେତ୍କି ଲସ୍ ହଉଛେ ବୋଲିକରି ସେମାନେ କହୁଥିଲେ। ଆଉ ଦେଖ, ଏଇ ମୁଢ଼ିକେ କେନ୍ତା ଖୁରା ଗୋଟେ ଦେଖ, ପୁରା ଭଲ୍ ହିସାବରେ ୱାଶ୍ କରିଦିଅନ୍। ଯେ ବି ମାଂସ ନେବା ବିନ୍ଦାସ ଲିଖାଇ ପାରବା। ଦେଖ, ପୁରା କେନ୍ତା କଟିଂ କରିନେଲେ ବୋଲେ ଲୋକମାନେ ଯେନ୍ତା ପିସ୍ ମାଗବେ, ସେ ହିସାବରେ ସେମାନେ ଦେଇପାରବେ। ଲୋକମାନେ ୱେଟ୍ କରିଛନ୍ ନା ଅଲରେଡ଼ି ମାଂସ ନେବା ଲାଗି, ସେମାନେ ସବୁ ଲୋକ ୱେଟ୍ କରିଛନ୍ ନା। ବୋଲେ ଆକ୍ଚୁଆଲି ଗୋକୁଲ ଦା ଦୋକାନକେ ମୁଇଁ ଏତ୍କି ଥର ଆଣିଗଲି ନା, ତ ଯେତେବେଲେ ବି ମାନେ ଆକ୍ଚୁଆଲି ମେଲଛା ମାରି ଦେଇ ସାରସନ୍, ତ ସେତ୍କି ବେଲେ ଫଟାଫଟ ଆକ୍ଚୁଆଲି ମାଂସ ଖତମ ହେଇଯାଏସି ନା। ସବୁ ଲୋକ ତ ଲାଗିଥିସନ୍ ନା, ତ ଆକ୍ଚୁଆଲି ମାଂସ ରହେ ଏକା ନି ବିଲକୁଲ ବି। ଆମେ ଆକ୍ଚୁଆଲି ରକ୍ତିପୁଟା ସେଟ୍ ଧରଲୁ, ଚାଲନୁ ଘରକେ। ଏବେ ଟାଇମ୍ ବେଶୀ ହେଇଗଲାନା। ଆକ୍ଚୁଆଲି ଏବେ ଟାଇମ୍ ହେଇଛେ 11 ବାଜିଲା ନା। ଖରା କେନ୍ତା କରୁଛେ ଦେଖୁଛ ତ। ତ ଘରେ ବି ଆକ୍ଚୁଆଲି କହିଥିଲେ ଯେ ଦୁଇ ତିନିଟା ଜିନିଷ ଆର୍ ଆନବ ତା ବୋଲିକରି। ତ ଆକ୍ଚୁଆଲି ଆମେ କିରାନା ଦୋକାନ ଏକା ସବୁ ଦେଇଯିମୁ ନା। ତ ଆମେ ଆକ୍ଚୁଆଲି ଘର ପାଖାପାଖି ପହଞ୍ଚି ଗଲୁ ନା, ଟାଇମ୍ ବେଶୀ ହେଇଗଲା ନା। ଆକ୍ଚୁଆଲି ଘରେ ନେ ବି ଆକ୍ଚୁଆଲି ଭୋକ ଲାଗୁଛେ ବୋଲିକରି ଟେନସନ୍ ହଉଛନ୍ ଆକ୍ଚୁଆଲି ଆମକେ, ଜଲ୍ଦି ଆନା, ଫଟାଫଟ କର୍ମା ବ୍ୟବସ୍ଥା କହିଲେ। ଏଇଟା ଆକ୍ଚୁଆଲି ଦେଖ, ଚର୍ବି ଏଇଟା ମାନେ ବି ଦେଇଛନ୍, ମାଂସ ଏଇଟା ଆଣିଛେ, ଏଇଟା ମାଂସ ଏକ୍ସଟ୍ରା ଆଣି ଦେଇଛେ। ଏଇଟା ଅଧା କେଜି ମୋର୍ ୱାଇଫ୍ ଖାଇବେ। ଆଉ ରକ୍ତିପୁଟା ଆମେ ସବୁ ଲୋକ ଖାଇମୁ। ଏଇଟା ଦେଖ, ପୋଟା ସେଟ୍ ଭଲ୍ ହିସାବରେ ୱାଶ୍ କରିଦେଇଛନ୍। ଘରେ ଆସିକରି ଟିକେ ଜଷ୍ଟ ପରିଶ୍ରମ କଲେ ଆରାମସେ ହେଇଯିବ ଏଇଟା ରକ୍ତି। ମା ରକ୍ତି ପୁଟା ଫପସାକେ ମିକ୍ସ କରିଦେଲେ। ତାପରେ କଢ଼େଇନେ ତେଲକେ ଗରମ କରାଯାଇଛେ। ବାପା ଆଉ ମା କରି ମିଶିକରି ଇଟା ରେସିପି କରବେ, ଏବେ ବନାବେ ରକ୍ତି ଭଜା। ତ ଆକ୍ଚୁଆଲି ଯେତେବେଲେ ତେଲ ଗରମ ହେଇଗଲା, ସେତେବେଲେ ବାପା ପିଆଜ ଗୋଟେ ଗୋଟେ ପକାବାଟା ଫାଷ୍ଟ ଷ୍ଟାର୍ଟ କରସନ୍। ତାପରେ ତେଲ ଗରମ ହେଲା କି ଟେଷ୍ଟ କରିଥିସନ୍, ତାପରେ ଏକା ସାଙ୍ଗେ ପିଆଜ ପକାସନ୍। ତ ବାପା ଆକ୍ଚୁଆଲି ଭଲ୍ ହିସାବରେ ରାନ୍ଧସନ୍, ସେମାନେ ପୁରା ସଲ୍ଟ ବି ଭଲ୍ ହିସାବରେ ପକାସନ୍। ତ ସେମାନେ ଆଜି ମୁଇଁ ଏଇଟା ରାନ୍ଧସି ବୋଲିକରି ସେମାନେ ଏକା କୁକିଂ କରୁଛନ୍। ଆକ୍ଚୁଆଲି ବାପା ବି ପୁରା ମସ୍ତ ପୁରା ରେସିପି କରସନ୍ ସେମାନେ। ପିଆଜ, ତେଜପତ୍ତା, ଶୁଖା ମିର୍ଚା ପକେଇକିନା ସଲ୍ଟ ବି ଠିକ୍ ହିସାବରେ, ଯେତ୍କି ରକ୍ତି ପୁଟା ଅଛି ସେ ହିସାବରେ ସଲ୍ଟ ବି ପକଉଛନ୍। ତାପରେ ବେସର ଆଇଟମ୍ ଆଡ଼୍ କରିଦଉଛନ୍। ବେସର ଆକ୍ଚୁଆଲି ଏଇଟା ବାଟଲାଟା ଏଇଟା ବେସର ଏ। ଆଉ ଆକ୍ଚୁଆଲି ମସଲାର ଟେଷ୍ଟ ତ ଭଲ୍ ରହେସି, ବଟ୍ ରକ୍ତି ଭଜାନେ ମସଲାର ବୋଲେ ଏତ୍କି କ୍ୱାଲିଟି ଜଣା ନାଇଁ ପଡ଼େ ନା, ବୋଲେ ଏତ୍କି ମସଲା ଲାଗି ଏନ୍ତା ଦିଶୁଛେ ବୋଲିକରି ନାଇଁ ଜାଣି ହୁଏ। ତାର୍ ଗୋଟେ ଅଲଗା ଲୁକ୍ ଦିଶସି, ରକ୍ତି ଭଜାର ଲୁକ୍ ଗୋଟେ। ତ ଆଗକେ ଦେଖିପାରବେ ହେଲା କେନ୍ତା ଦିଶବା ହେଲା ରେସିପି। ଆଉ ଆକ୍ଚୁଆଲି ଆମେ ଇ ରକ୍ତି ଭଜାକେ ଆକ୍ଚୁଆଲି ଗୁଟେ ଦନା ବାହାରେ ଘିନି କରି ଖାଇବାକେ ଯସ ଚାହିଁମୁ ବେଲେ ହେଲା, ଗୁଟେ ଦନା ଖାଇମୁ ବେଲେ ମ୍ୟାକ୍ସିମମ୍ 50-60 ଟଙ୍କା ପ୍ଲସ୍ ନେସନ୍। ତ ଆକ୍ଚୁଆଲି ଖାଇବ ବେଲେ ବି ଆର୍ ଟିକେ ଅଧିକ ଖାଇଥିତି ବୋଲେ ଲାଗ୍ବା, ବଟ୍ ଘରେ ନେ କଲେ ଆରାମସେ ଆଭେଲେବୁଲ୍ ହିସାବରେ ଖାଇହେବା। ତ ମସଲା ପାକ୍ ଦେଖନ୍ କେନ୍ତା ହେଇଗଲା ନା, ବଢ଼ିଆ ଲୁକ୍ ଦିଶୁଛେ ମସଲା। ବଟ୍ ଇଟା ଆକ୍ଚୁଆଲି ମଟନ୍ ନେଇ ରନ୍ଧା ହେବାର୍, ରକ୍ତି ଭଜା ଲାଗି ଏକା ଇଟା ମସଲା ପାକ୍ କରାହଉଛେ। ସାଇଡ଼୍ ନେ ମୋର୍ ୱାଇଫ୍, ସାଇଡ଼୍ ନେ ସେମାନେ ମଟନ୍ ବନଉଛନ୍, ସେମାନେ ଏକ୍ସଟ୍ରା ସେ ଖାଇଦବା। ଇ ସବୁ ଜିନିଷ୍ ମାନେ ଆକ୍ଚୁଆଲି ବିହାଘର ଗଲେ ବେଶୀ ଇଣ୍ଟରେଷ୍ଟ ଲାଗ୍ସି। ବିହାଘର ନେ ତ ଆକ୍ଚୁଆଲି ମଟନ୍ ଆଭେଲେବୁଲ୍ ଥିସି, ବଟ୍ ରକ୍ତି ଭଜା ଲାଗି ବହୁତ ଇଣ୍ଟରେଷ୍ଟ ଲାଗୁଥିସି। ବଟ୍ ହେନ୍ତି ଜାଗା ମଧ୍ୟ ତ ଆକ୍ଚୁଆଲି ନେଇ ମିଲେ। ତ ଆକ୍ଚୁଆଲି ବାପା ମା ଦୁଇ ଲୋକ ମିଶିକି ଆକ୍ଚୁଆଲି ରେସିପି ଇଟା କଣ୍ଟିନ୍ୟୁ ଚଲେଇଛନ୍। ବାପା କହୁଛନ୍ ଯେ ଟାଇମ୍ ଅଧିକ ହେଇଗଲା ନା, ଫଟାଫଟ ବନାଅ, ଖାନା ଖାଇମା ଜଲ୍ଦି ବୋଲିକରି ବାପା କହୁଛନ୍। ତ ଆକ୍ଚୁଆଲି ହରବର ହେଲେ ହେବା କେଁ? ଏତ୍କି ମେହନତ କରିଛୁଁ, ଏତ୍କି ଦୁରିଆକେ ଆଣି ଯାଇଛୁଁ, ପ୍ଲସ୍ ଆନିକରି ଘରକେ ଯେତେବେଲେ ପହଞ୍ଚାଲୁ ନା, ତ ଭଲ୍ କରି ଟିକେ ରେସିପି କରି ଖେଲେ ତ ଭଲ୍ ଲାଗ୍ବା। ଏଇଟା ମ୍ୟାକ୍ସିମମ୍ ଟାଇମ୍ ନେଇ ସିଝାଲେ ଟେଷ୍ଟ ନେଇ ଆସେ। ଏନ୍ତା ବୋଲେ ଯେନ୍ତା ବ୍ରଏଲର୍ କୁକୁଡ଼ାକେ ଯେନ୍ତା ଭାଜି କରି ସନ୍ତୁଲି କରି ଯେନ୍ତା ଖାଇଦେସୁଁ, ହେନ୍ତା ବୋଲେ ଖାଇଦଉଁ ବୋଲେ ତ ଆକ୍ଚୁଆଲି ନାଇଁ ହୁଏ। ଟିକେ ସିଝଲେ ଏକା ଟେଷ୍ଟ ଭଲ୍ ଆସ୍ବା। ଆଉ ଆକ୍ଚୁଆଲି ଏଇଟା ବୋଲେ ବେସର ଯେନ୍ ଅଛେ, ତାର୍ ସାଙ୍ଗେ ଏଇଟା ମିକ୍ସ କରବା ଲାଗି ମା ଏଇଟା ବ୍ୟବସ୍ଥା କରୁଛନ୍ ପିଠା ପାତିଆ ଧରିକରି। ତ ମିକ୍ସ ନେଇ କରି ହେବାର୍ ବେଲେ କାଏଁ ଯେ ବୋଲେ ଅଧିକ ଟିକେ ଅଛେ କିନି, ତ ଏକା ସାଙ୍ଗେ ନେତି ବୋଲେ ଘାଣ୍ଟି ନାଇଁ ହେବାର୍। କଢ଼େଇ ନେ ବୋଲେ କଢ଼େଇ ଯେଡ଼ିକି ଅଛେ, ତ ସେ ହିସାବେ ସେ ରକ୍ତି ପୁଟା ସେଟ୍ ବି ସେତ୍କି ଏକା ହେଇଯାଇଛେ, ତ ହେଥିଲାଗି ଭଲ୍ କରି ଘାଣ୍ଟି ନାଇଁ ହେବାର୍। ତ ଠିକ୍ ହିସାବନେ ବୋଲେ ପିଠା ପାତିଆ ନାଇଁ ବୁଲେଇ ହେବାର୍ ଏତ୍କି। ଆକ୍ଚୁଆଲି ମକେ ବି ବହୁତ ଭୋକ ଲାଗଲା ନା, ବାକି ମୁଇଁ ଚାହୁଁଛେଁ ଯେ ଭଲ୍ ହିସାବନେ ରେସିପି ହଉ, ତାପରେ ଖେମା ବୋଲିକରି ମୁଇଁ ଚାହୁଁଛେଁ। ଭଜା ଟିକେ କାଢ଼ମା, ଫାର୍ଷ୍ଟ ଟେଷ୍ଟ କରିଦେମା। ହେତ୍କି ବେଲେ ତକ୍କେ ମିଟୁ କଥା ଟିକେ ଶୁଣ।
ମିଟୁ, ମିଟୁ, ମିଟୁ।
ଆମେ ତ ସାଇଡ୍ ନେ ରକ୍ତି ଭଜା ସେଟିଂ କରୁଛୁ ନା, ଇଆଡ଼େ ମଟନର ବ୍ୟବସ୍ଥା ବି ଚାଲିଛେ। ମୋର୍ ୱାଇଫ୍ ସେମାନେ ଏକ୍ସଟ୍ରା ବନଉଛନ୍ ଏଇଟା। ମଟନ ତାକର୍ ଲାଗି ଏକ୍ସଟ୍ରା ଆଣି ଦେଇଛନ୍, ରକ୍ତି ଭଜା ସେମାନେ ନେଇ ଖନ୍ କିନି, ହେଥିର୍ ଲାଗି। ଆମର ବିଲି ଦେଖ ହେଲା, ଚେୟାର ତଲେ ନେଇ ଯାଇକରି କେନ୍ତା ଲୁକିଛେ, ମଟନ କେତେବେଲକେ ହେଲେ ଖାଇବେ ବୋଲିକରି। ଆମର ଚିଅଁ ମାନକେ, ସବୁ ଚିଅଁକେ ଖାଇ ଦଉଛେ ସେ। ମସଲା ପାକ ହେଇ ସାରିଲା ପରେ ରକ୍ତି ପୁଟା ଯେନ୍ ଝପେଇ ଦେଲୁ, ତାପରେ ଆମେ ଆକ୍ଚୁଆଲି ଟ୍ରେ ଥାଲି ଗୋଟେ ଆକ୍ଚୁଆଲି ଢାକି ଦେଇକିନା ଟିକେ ସିଝେଇ ଦେଇଥିଲୁ। ସିଝେଇ ଦେଇ ସାରିଲା ପରେ ଉଘଡ଼ାନୁ ଯେ ଏନ୍ତା ଲୁକ୍ ଦିଶୁଥିଲା ନା ସେ ଟାଇମ୍ ଥି। ଆଉ ରକ୍ତି ଭଜା ଏନ୍ତା ଏକା ଦିଶସି ସବୁବେଲେ। ଆଉ ତାର୍ ଟେଷ୍ଟ ଜବରଦସ୍ତ ରହେସି। ତାର୍ ଟେଷ୍ଟ ଟିକେ ଖାଇବା ଲୋକ୍ ବି ଆଉ ଟିକେ ଖାଏସି ବୋଲିକରି ଗ୍ୟାରେଣ୍ଟି ଚାହେଁବା। ଆଉ ଆକ୍ଚୁଆଲି ମୁଇଁ ଫାଷ୍ଟ ଟିକେ ଟିକେ ଟେଷ୍ଟ କରି ନଉଥିବି ନା, କାଏଁ ଯେ କି ବୋଇଲେ ଆକ୍ଚୁଆଲି ସିଝଲା କି ନି ସିଝଲା ଦେଖିବି। ଆଉ ଇଆଡ଼େ ମଟନର ବ୍ୟବସ୍ଥା ବି ଚାଲିଛେ। ମଟନକେ ସନ୍ତେଇ ଦେଇକିନା ତାପରେ କୁକର୍ ଥି ସିଝା ହେଇଛେ। ଆର୍ ନିଆଁ ବି ପୁରା ଭଲ୍ ହିସାବନେ ଧରୁଛେ। ଜୁଏନେ ରାନ୍ଧଲେ ଭଲ୍ ଲାଗ୍ସି, ମାଛ ମାଂସ ଏଇଟା ମାନେ ସବୁ ଭଲ୍ ଲାଗ୍ସି। ଦେଖୁଛ, ପାଣି ଟିକେ ସାଇଡ଼୍ ସାଇଡ଼୍ ନେ ଅଛି। ତ ମା ଟିକେ ବୋଲେ ତଲେ ନେ ଟିକେ ତଲି ଧରବା ବୋଲିକରି ସେ ହିସାବ ନେ ଘାଟା ଘୁଟି ଟିକେ ସବୁବେଲେ କରୁଛନ୍ ସେମାନେ। ବାପା ବି କହୁଛନ୍ ଯେ ଭଜା ଟିକେ ହେଲେ ଖାଏମା ବୋଲିକରି, ସବୁ ଲୋକ୍ ମିଶିକରି ଖାଏମା ଭାବୁଛନ୍। ଆଉ ସେମାନେ ବି ୱେଟ୍ କରିଛନ୍ ଭଜା କେତେବେଲକେ ହେବା ବୋଲିକିନା। ଆଉ ଆକ୍ଚୁଆଲି ଏଇଟା ଭଜା ପାଗନେ ଖେଲେ ଏକା ଟେଷ୍ଟ ଭଲ୍ ଲାଗ୍ସି ନା। ଏଇଟା ବୋଲେ ରାନ୍ଧି କରି ଖାଇବା ଜିନିଷ୍ ନାଇଁ ସେ କି ଅଧିକ ଝୋଲ୍ କରି କରି ଖାଇବା ଜିନିଷ୍ ଏଇଟା ନେଇ ସେ ରକ୍ତି ଭଜା। ଆକ୍ଚୁଆଲି ଫ୍ରେଣ୍ଡସ୍, ମୋର୍ ଭ୍ଲଗ୍ ଭିଡ଼ିଓ ନେ ଆପଣମାନକେ ସବୁ ମୁଁ ପୁରା ଭିଡ଼ିଓ ଦେଖାଲି। ତ ଆକ୍ଚୁଆଲି ଆମେ ଯେନ୍ ଇ ରକ୍ତି ଭଜା ରାନ୍ଧୁଛୁଁ, ଆକ୍ଚୁଆଲି ଭଲ୍ ହେଇଛେ କି ନାଇଁ ହେଇଛେ, ଆପଣମାନେ କମେଣ୍ଟ ମାଧ୍ୟମନେ ଗ୍ୟାରେଣ୍ଟି କମେଣ୍ଟ ଗୋଟେ, ଭଲ୍ କମେଣ୍ଟ ଗୋଟେ କରବେ। ତ ଆକ୍ଚୁଆଲି ଇ ଭଜା ପାଗ ଆକ୍ଚୁଆଲି ହେଇଗଲା ନା, ଆଉ ମତେ ବି ଭୋକ ଲାଗୁଛେ, ମୁଇଁ ବି ଟିକେ ରକ୍ତି ଭଜା ଟିକେ ଖାଇବି ଭାବୁଛେଁ। ଆଉ ଦେଖିଲେ ଇଣ୍ଟରେଷ୍ଟ ବେଶୀ ଲାଗୁଛେ, ଖାଇସି ଟିକେ। ଆକ୍ଚୁଆଲି ମାଂସ ଯେତେ ଖାଇଲେ ବି ଆକ୍ଚୁଆଲି ହେଲା ରକ୍ତି ଭଜା ଟିକେ ଖାଇଲେ ବହୁତ ମଜା ଲାଗ୍ସି। ମାଂସ ଖାଇବାଟା, ରକ୍ତି ଭଜା ଖାଇବାଟା ବହୁତ ତଫାତ ଆକ୍ଚୁଆଲି। ବିହାଘର ଗଲେ ବି ମାଂସ ସବୁ ଜାଗାନେ ମିଲସି ବିହାଘର ଥି, ବାକି ରକ୍ତି ଭଜା ଲାଗି ଏକା ସବୁ ଲୋକ ଧାଁ ଦୌଡ଼ ଖୁବ୍ ହଉଥିସନ୍। ଆଉ ବହୁତ ଟେଷ୍ଟ ବି ଲାଗ୍ସି ରକ୍ତି ଭଜା ଆକ୍ଚୁଆଲି।
ଏକ ନମ୍ବର ଲାଗୁଛି, ଏକ ନମ୍ବର।
ଖାଇବା ଲାଗି ବସିଛୁଁ ପଟି ପାରିକିନା, ସେ ପଟି ଭିତରେ ଯାଇକରି ଲୁକିଛେ ମୀନ। ସେ ମୀନ କେନ୍ତା ଖତରନାକ ଷ୍ଟାଇଲ୍ ନେ ବସିଛେ ବେଲେ ଗୋଟେ ଲୋକ ହେଲେ ବସବା ଖାଇ ବେଲେ ରାଇଟ୍ ସାଇଡ଼୍ ନେ ତ ରହେବା ବେଲେ ମାଂସ ତାସନି, ତ ସେ ଫଟ୍ କରି ଖାଇ ପାରବା କି ନି, ସେଥିର୍ଲାଗି। ତ ଆମର ସାନଟା ଏଇଟା ପୁରା କ୍ୟାମେରା ପାଖେ ନେଲା, ଫଟ୍ କରି ନଦି ଯାସି। ତ ମକେ ଭାତ ଦେଇଦେଲେ, ଭାତ ଏତ୍କି ଦିଅନା ବୋଲିକରି ମୁଇଁ କହିଲି, ଫିର୍ ବି ଟିକେ ବୋଲେ ଖତା ବୋଲିକରି କହୁଛନ୍। ତ ଭାତ ଏତ୍କି ନେକା ମୁଇଁ ହଁ କରିଦେଲି ନା। ତାପରେ ମଟନ୍ ବି ଟିକେ ଦେଇଛନ୍ ମୋର୍ ୱାଇଫ୍, ତାକର୍ ଲାଗି ମୁଇଁ ଆନି ଦେଇଥିଲି ମଟନ୍ ତମେ ଖାଇବ ବୋଲିକରି, ବାକି ମକେ ବି ଟିକେ ଟିକେ ଦେଇ ଦେଇଛନ୍। ଆଉ ରକ୍ତି ଭଜା ଦେଖୁଛ ତ, ରକ୍ତି ଭଜା ଆକ୍ଚୁଆଲି ଶୁଖା ପାକ୍ ଯେନ୍ଟା ହେଇଥିଲା ସେଟା ଖାଇଦେଲୁ ନା, ଭାତ ଖାଇମୁ ବୋଲିକରି ଟିକେ ଜଷ୍ଟ ଝୋଲ୍ କରିଦେଇଛନ୍, ଟିକେ ଟିକେ ଜଷ୍ଟ ସ୍ଲାଇଟଲି, ବଟ୍ ଟେଷ୍ଟ ସମାନ ଏକା ଲାଗ୍ବା। ଆଉ ଭାତ ସଙ୍ଗେ ଖେଲେ ଟିକେ ଅଲଗା ଲାଗ୍ସି, ଛୁଚା ଟୁଣେ ଖେଲେ ଟିକେ ବହୁତ ବଢ଼ିଆ ଲାଗ୍ସି। ଆଉ ମଟନ୍ ଦେଖ, ମଟନ୍ ରେସିପି ବି ଭଲ୍ ହେଇଛେ। ଆର୍ ମୋର୍ ୱାଇଫ୍ ଖାଇବାଟା ଷ୍ଟାର୍ଟ କରିଦେଲେ ନା। ଠିକ୍ ଅଛେ ଫ୍ରେଣ୍ଡସ୍, ମୋର୍ ଭ୍ଲଗ୍ ଭିଡ଼ିଓ ଏତ୍କି ନେ ମୁଇଁ ରଖୁଛେ। ନେକ୍ସଟ ଭ୍ଲଗ୍ ଭିଡ଼ିଓ ନେ ମିଲମା ସିଓର। ତ ଭ୍ଲଗ୍ ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ହେଲା ଲାଇକ୍, ସେୟାର, ସବସ୍କ୍ରାଇବ୍ ସିଓର କରବେ ହେଲା, ନାଇଁ ଭୁଲବେ। ଆଉ ସପୋର୍ଟ ସବୁବେଲେ କରୁଥିବେ। ତ ମୁଇଁ ବି ଟିକେ ଖାଇଦେସି, ଆଉ ମୋର୍ ଭାଇ ଆଡ଼େ ଟିକେ ଦେଖେଇଦେସି, ସେ ବି କେନ୍ତା ଖାଉଛେ ଦେଖନ୍ ହେଲା।